ତୁ ଯିବୁ କି ମୋ ସାଥିରେ? ଆମ ନୂଆ ଝିଅକୁ ତୁ ଯିବୁ କି? ଡେଭିଲ୍ ପାଖକୁ ତୁ ଯିବୁ କି? ତୁ ଯିବୁ କି? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ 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 ଭଲରେ ଥିବେ। ଆକ୍ଚୁଆଲି ଲକ୍ଷ୍ମୀ ଏଇଠି ବହି ରହିବାର ହେଇଯିବଣି। ଜାନୁଆରୀ ମାସରେ ଆସିଥିଲା, ଏବେ ହେଇଗଲାଣି ତ କେତେ, 9-10 ମାସ ହେଇଗଲାଣି। ବଟ୍ ଏଇଠି ଏଇ ଜାଗାରେ ପ୍ରୋବ୍ଲେମ୍ କ'ଣ ହେଉଛି କି ଘାସର ସୁବିଧା ସେମିତି କିଛି ନାହିଁ ବା ଚରି, ଯେହେତୁ ଗାଈଟା ତାକୁ ଚରିବା ତ ନିହାତି ଦରକାର। ଆମେ ଖାଇକି ଏଇ ପାଖାପାଖି ବାନ୍ଧିଛୁ, କିନ୍ତୁ ଏଠି ସେମିତି କିଛି ଖାଇବାର ଘାସ କି କିଛି ବି ନାହିଁ। ଯେହେତୁ ସିଏ ଜନ୍ମ କରିବ, ତାର ହେଇଗଲାଣି 5 ମନ୍ଥ ପ୍ଲସ୍ ହେଇଗଲାଣି। ହଁ, 5 ମନ୍ଥ ହେଇଗଲାଣି। ମୁଁ ଭାବୁଛି ତାକୁ ଆଜି ସିଫ୍ଟ କରିଦେବା ନୂଆ ଜାଗାକୁ। ଏକ ତ ସେଠି ବଗାଳିଆ ଅଛନ୍ତି ବା ଯାହାକୁ କହନ୍ତି ଗାଈମାନଙ୍କୁ ଚରେଇବାକୁ ନେବା ପାଇଁ ଯେଉଁ ଲୋକ, ସିଏ ବି ଅଛନ୍ତି। ପ୍ଲସ୍ ସେଠି ଘର ବି ହେଇଗଲାଣି। ଯେଉଁ ମିସ୍ତ୍ରୀମାନେ ଯେଉଁ ରୁମ୍ ରହୁଥିଲେ, ସେଇ ରୁମ୍ରେ ତାକୁ ବର୍ତ୍ତମାନ ରଖିଦେବା। ଏତେ ବଡ଼ ଜାଗା, ସେଇଠି ସେ ଖାଇବ, ପିଇବ, ବୁଲିବ। ଏଠି ଖାଇବାକୁ କିଛି ମିଳୁନି, ମାନେ ଚରିବା ପାଇଁ ଘାସ ଦୂରକୁ ନେଇକି ଯିବାକୁ ପଡ଼ିବ। ସେଇଠି ତ ପାଖରେ, ଘର ପାଖରେ ବାନ୍ଧିଦେଲେ କେଉଁଠି ବି ସେଠି ସେ ଆରାମସେ ଚଳୁଥିବ। ତେଣୁକରି ଏବେ ଅଟୋ ଡାକିଛି, ଆସିଲେ ତାକୁ ନେଇଯିବା ପ୍ରଥମେ ଆଜି ନ୍ୟୁ ଜୁକୁ। ଆସେ, ଆ ବାହାରେ ବୁଲିବୁ ଆ। କ'ଣ କରିବା, ଏମିତି ଦେହଟା ତାର ଏମିତି ହେଲା ଯେ। ଆସେ ଆ, ଏ ବାବା। ଘା ମାନେ ପୁରା ସେ ଯେଉଁ ତଳି ପଟଟା ତ ଦେଖୁନୁ, ତାର ଯେଉଁଥିରେ କ୍ଷୀର ପିଅନ୍ତି ଛୁଆମାନେ, ଦୁଇଟା ନାହିଁ, ମାନେ ପୁରା କଣା ହେଇକି ସେ ଦୁଇଟା ଗଳି ପଡ଼ିଛି ଅଲରେଡ଼ି। ହେଲା, ଏତେ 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 ମୋଟାର ଫୁଲିଛି ଗୋଟେ ପଟ ପୁରା ପୁରା ଏଇ ପଟରୁ ଫାଷ୍ଟରୁ ଲାଷ୍ଟ ଯାଏ। ସେଇଟା ପ୍ରୋବ୍ଲେମ୍ ହେଉଛି। ଆଉ ଆଣ୍ଟିବାୟୋଟିକ୍ଟା ଯେତିକି ସମୟ ରହୁଛି ତା ଦେହରେ ଇଞ୍ଜେକ୍ସନଟା, ସେତିକି ସମୟ ସେଠି ଉଠୁଛି, ଟିକେ ଖାଉଛି, ବୁଲୁଛି, ତାପରେ ଯେଉଁ କଥାକୁ ସେ କଥା। ଏ ହେ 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 ଏ ହେ, ଆରେ କିଏ ପରିଷ୍କାରରେ ଗଡ଼ନ୍ତି, କିଏ ଅପରିଷ୍କାରରେ ଗଡ଼ୁଛି କିରେ? ପାଗଳଟେ କିରେ ତୁଇ। ଯିଏ ଯିଏ ବିଲେଇ ରଖିଛନ୍ତି ବା କ୍ୟାଟ୍ ରଖିଛନ୍ତି, ଯଦି ଏମିତି ଗଡ଼ୁଛି ତାହେଲେ ଜାଣିଥିବେ କିଛି ଅସୁବିଧା ହେଇଛି। ତା ମାନେ ତୁମ ଝିଅକୁ ବାହାଘର କରିବାର ଟାଇମ୍ ଆସିଗଲା। ତେଣୁକରି ଜଲ୍ଦି ଜଲ୍ଦି ଜୋଇଁ ଖୋଜନ୍ତୁ। ହଁ, ତେଣୁକରି ଏମିତି ହେଉଛି, ତଳେ ଗଡ଼ୁଛି। ତାକୁ ନେଇ ଭିତରେ ପଡ଼ିବ, ନହେଲେ କୁଆଡ଼େ ପଳେଇବ ଦେଶୀ ବିଲେଇ ଭଳିଆ, ନହେଲେ ମୋର ଗୋବରା ପରିସ୍ଥିତି ହେଇଯିବ। ତୁ ଭିତରେ ଥା, ତୋତେ ମୁଁ ଛାଡ଼ିପାରିବିନି। ଆଉ ସବୁ ବୁଲୁଥାନ୍ତୁ। ଏ ତୁ ଦେଶୀ ବିଲେଇ ପାଖକୁ ପଳେଇବୁ ରେ ଭାଇ, ଆଉ ମୁଁ ପାଇବିନି। ତୁ ଥା ଭିତରେ। ମୋର ଦେଶୀ ଛୁଆ, ଦେଶୀ ଗୋବରା ଛୁଆ ଭଳିଆ ବାହାରିବ ଛୁଆ। ନାଇଁ ନାଇଁ, ଜମା ନାଇଁ। ସେ ଭୁଲ ଥରେ କରିଛି, ଆଉ କରିବିନି। ହଁ, ମୁଁ ସେ ଆଉ ଗୋଟେ ମେଲ୍ଟା ତୁମ ପାଇଁ ନେଇ ଆସିବି। ର, ଏ ଗୋଟେ ମେଲ୍ ଆଣିବୁ, ଘରେ ରହିବ ଡାଇରେକ୍ଟ, ଆଉ କୁଆଡ଼େ ଯିବାକୁ ପଡ଼ିବନି। ଡେଲି ଡେଲି ମୋତେ ଜୋଇଁ ଖୋଜିବାକୁ ପଡ଼ୁଛି ତାଙ୍କ ପାଇଁ ଗୋଟେ ନୂଆ ନୂଆ। ଏବେ ଟିକେ ଆମ ବିଜନେସ୍ ମ୍ୟାନ୍ ସହିତ ଆମେ ଟିକେ ଯାଉଛୁ ମାର୍କେଟ। ମାର୍କେଟରୁ ଆମେ କିଣିବା ନୂଆ ଦଉଡ଼ି, ନୂଆ ଲମ୍ବା ଦଉଡ଼ି, ଯେଉଁଠି ବାନ୍ଧି ପାରିବା ତାକୁ ଘାସ ଚରିବା ପାଇଁ। ପ୍ଲସ୍ ତା ନିଜ ଦଉଡ଼ି ଯେଉଁଠି ବେକରେ ପଘା ହୁଏ ନା, ତ ସେଇଟା ବି ବାନ୍ଧିବାକୁ ପଡ଼ିବ, କାହିଁକିନା ସେଇଟା ବି ପୁରୁଣା ହେଇଗଲାଣି, ଛିଡ଼ିଗଲାଣି। ତ ମୁଁ ଡେଲି ମାର୍କେଟ ଆସିଛି, ସେଇଟା ନେଇକି ଗଲେ ତାକୁ ନେଇକି ପୁଣି ଅଟୋରେ ଯିବା। ସାରା ଅଛି ତାଙ୍କର ପଘା, ଏଇ ଟାଇପ୍ର ପଘା, କେଉଁ ଟାଇପ୍ର ପଘା। ଏବେ କାମ ଚଳା ପାଇଁ କିଛି ନେଇ ଆସିଲେ, ପରେ ତା ପାଇଁ ଭଲ ଆଣିବି ମୁଁ। ସେ ବି ହାଟ ଯାଇକି ବେଲଦା ହାଟରୁ ଆଣିବାକୁ ପଡ଼ିବ। ତ ନର୍ମାଲ ମାର୍କେଟରେ ଯାହା ମିଳିଲା ନେଇ ଆସିଲି। ଅଟୋ ବି ଆସି ପହଞ୍ଚି ଯାଇଛି ଆମେ ଆସୁ ଆସୁ। ଆଚ୍ଛା ଭାଇ, ଗୋଟେ ଏମିତି ଜାଗାରେ ଗାଡ଼ିଟା ରଖିବା ଯେମିତି ଗାଈଟା ଚଢ଼ିପାରିବ, ଛୋଟ ଗାଈଟେ ହେଲା। ଏଇ ଭିତରେ ଅଛି, ଆସିଲ ଟିକେ ଦେଖିବା। ପୁରୁଣା ଜାଗାରେ ପୁରୁଣା ସବୁ ଜିନିଷ ଛାଡ଼ି ଦେଇକି ନୂଆ ଜାଗା ପିନ୍ଧିକି ଯିବୁ ହେଲା। ବଟ୍ ତୁ ଗାଡ଼ିରେ ଚଢ଼ିବୁ କିନ୍ତୁ ମୋତେ ହେଲା ସେତିକି ଡର। ନେଇଯାଇଥାନ୍ତେ ଆମେ ତାକୁ ଯେ, ବଟ୍ ଏଠୁ ବହୁତ ଦୂର ମ। ତା ଏକରେ ସେ ପ୍ରେଗନେଣ୍ଟ ଅଛି, ଅଡ଼ୁଆ ହେବ। ଏଇଠି ଉଠେଇବାକୁ ବନ୍ଦୋବସ୍ତ କରିବାକୁ ପଡ଼ିବ। ଗାଡ଼ିଟା ଏଇଠି ଲାଗିଲେ ଆଉ ଉପରକୁ ଆମେ ଚଢ଼େଇକି ଉଠେଇ ଦେବା। ସେ ପୁରା ଶାନ୍ତ, ପୁରା ଡେ ୱାନ୍ରୁ ହିଁ ଶାନ୍ତ ସିଏ। ତଳେ ରଖିଲେ ଟିକେ ଉଚାଳିଆ ଅଛି, ଚଢ଼େଇବାଟା ହିଁ କଷ୍ଟ। ହଁ, ସେଇଟା ଖୋଲିଦେଲେ ଅବଶ୍ୟ। ହଁ, ନା, ଆଉ ଉଠିଲେ ହେବନି ଆଉ। ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଆର ସେକେଣ୍ଡ ଟାଇମ୍ ଏଇଟା ପଶିବ। ଫାର୍ଷ୍ଟ ଟାଇମ୍ ଆଗରୁ ଯାଇଥିଲା, ଆସିଥିଲା ମୋ ସାଥିରେ। ଏଇଟା ଯା, ଉପରକୁ ଟାଣିଦେ, ମୁଁ ତା ପଛରେ ବାଡ଼େଇ ଦେଇ ପଳେଇବ। ଯା, ଚାଲ ଚାଲ ଲକ୍ଷ୍ମୀ। ଟେକି ହେବ କ'ଣ? ଦେ, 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 ଦେ। ନାଇଁ ନାଇଁ, ମୁଁ ରହିବି ନା। ନୋ, ଏମିତି ହେଉଛୁ ପାଗଳ। ତଳେ ବାନ୍ଧ, ନାଇଁ, ଛୋଟେଇକି ବାନ୍ଧ। ହଁ, ମୁଁ ଠିଆ ହେଇକି ରହିଲେ ହେଇଯିବ ତାର। ପଳେଇଲା ମୁଁ ଫାଇନାଲି। ଅଳ୍ପ ଓଜନ ବୋଲି ଟେକିଦେଲୁ ମିଶିକିରି। ମୂତ୍ର ବିସର୍ଜନ କରିଦେଲା, ତମ ଗାଡ଼ିଟା ପବିତ୍ର ହେଇଗଲା। ଝାଡ଼ା ତଳେ ଫେରିଲା, କିନ୍ତୁ ଏଇଠି ମୂତ୍ର ବିସର୍ଜନ କରିଦେଲା। ହଉ ବା, ତାର ଦୁଇଟା ଆକ୍ଚୁଆଲି ଗୋଟେ। ହଁ, ଟିକେ ହେବ ଆଉ ତାପରେ କଣ୍ଟ୍ରୋଲ ହେଇଯିବ। ଧୀରେ ଧୀରେ ତ ଯିବା ଆଉ। ହଁ, ଚାଲ ଚାଲ, ଆଉ କିଛି ଅସୁବିଧା ହେବନି। ଖାଇବା ନେଇଗଲେ ଧୀରେ ଯିବା। ତୁ ମୁଁ ଥାଉ ଥାଉ ଏମିତି ହେଉଛୁ, ଡରି ଯାଉଛି ଗାଡ଼ିଟା ନା ଏଇଟା। ଚାଲିଲେ ଆମେ ନୂଆ ଜାଗାକୁ। ଟିକେ ସମୟ ଏପଟ ସେପଟ ହେଲା, ତାପରେ ପୁଣି ନର୍ମାଲ ହେଇଗଲା। କାହିଁକିନା ଯାହା ବି ହେଲେ ଅକ୍ୱାର୍ଡ଼ ଗାଈଟା, ଆଉ ଏତେ ବାଟ ଚଲେଇକି ନେଇ ହେବନି, 5-7 କିଲୋମିଟର କି ବେଶୀ ହେବ। ଆଉ ତାପରେ ସେ ଜମା ଯିବନି ଖରାରେ, ଠେଲି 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 କଷ୍ଟ ହେଇଥାନ୍ତା। ତେଣୁକରି ବାଧ୍ୟ ହେଇକି ଏଥିରେ ଆଣିବାକୁ ପଡ଼ିଲା। ଶାନ୍ତ ହେଇଗଲା, ମୁଁ ପାଖରେ ଅଛି ନା, ନଥିଲେ ଡର ଲାଗିଥାନ୍ତା, ଏକୁଟିଆ ଡର ଲାଗିଥାନ୍ତା ତାକୁ।
ଆମେ ପହଞ୍ଚିଗଲେ ମ। ଏଇଠି ବାଲି ଅଛି, ଆଉ ତୋତେ ଅସୁବିଧା ହେବନି ଓହ୍ଲେଇବାକୁ। ହଁ, କାଉ ଲେକେ ଆୟା। ହେ ଡେଭିଲ୍, ଡେଭିଲ୍, ମୁତୁରା ଆମକୁ ଦେଖିକି ମୁତୁଛୁ କିରେ? ଆମକୁ ଦେଖି, ତତେ ଦେଖିକି ମୁଁ ତୋ ମୁହଁରେ ମୁତୁଛି ନା? ସେଟା କାହିଁ ଦେଖୁଛୁ? ସେଟା ଦିନ ବେଳେ, ରାତି ବେଳେ ଖାଲି। ର ର, ଓ ଯା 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 ଯା। ତ ସେଇଠି କାହିଁ ଡରିକିରି ତାର ଅବସ୍ଥା ଖରାପ। ଚାଲ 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 ଚାଲ। ଏ ଏଇଟା ଆମର ପରମାନେଣ୍ଟ ଜାଗା। ତତେ ଗୋଟେ 2 ଦିନ ଅବାଗିଆ ଲାଗିବ। ଚାଲ, ସେ ଗଛ ମୂଳେ ବନ୍ଧା ହେବ ଛାଇରେ। ଏଇଠି ଆ, ତାପରେ ତୋର ଆଉ କିଛି ଅସୁବିଧା ନାହିଁ। ହଁ, ହେଲା ହେଲା। ମୁଁ ଅଛି ପରା, ତୁ ଡରୁଛୁ? ତୁ ଆଶ୍ଚର୍ଯ୍ୟ ହେଇକି ଅନଉଛି। ହଁ, ଆମର ଏଇଠି ସବୁଦିନ ରହିବା। ଏଠି ଖରା ନାହିଁ, କିଛି ନାହିଁ, କେହି କିଛି କହିବାର ନାହିଁ। ଏଠି ଆମର ରହିବା। ହୋଇ, ଏମିତି ଡରି କନା, ଡରି କନଉଛୁ ତୁ? ଆମର ଏଇଠି ସାଙ୍ଗ ହେଲା। ଏଇଠି ଆମ ଗଛ ମୂଳେ ସବୁବେଳେ ବନ୍ଧା ହେବ ଛାଇରେ। ଆଉ ଦରକାର ପଡ଼ିଲେ ସେ ବାହାରେ ବନ୍ଧା ହେବ ଯାଇକି ଏତେ ଯେତେବେଳେ ଦରକାର ହେବ। ହଁ, ତତେ ଘାସ ପସନ୍ଦ ନାହିଁ କିରେ ଲକ୍ଷ୍ମୀ? ଆରେ ମୁଇଁ ତତେ ବୁଲିବାକୁ ଆଣିଲି ସିଆଡ଼ୁ, ଏଇଠି ଖାଇବୁ ବୋଲି ତୁ ଘାସ, ତୁ କ'ଣ ଶୁଙ୍ଘି ଶୁଙ୍ଘି ହଉଛୁ ଭାଇ? ଚାଲ, ଏଇଠି ଖା। ତତେ ଏଇଠି ଅଭ୍ୟାସ କରିବାକୁ ପଡ଼ିବ ଡେଲି ଡେଲି। ଆମ ଘର ପାଖରେ ତ ଏତେ ଘାସ, ତୁ କୁଆଡ଼େ ଯିବୁ? କିନ୍ତୁ ତାକୁ ଏ ଘାସ ପସନ୍ଦ ନାହିଁ, ଖାଉନି। ଆଉ କମ୍ଫର୍ଟେବଲ୍ ହେବ ବୋଲି ମୁଁ ତାକୁ ଟିକେ ଏଇଠି ବୁଲଉଛି। ଖରା ହେଉଛି, ବସିଛି, କିନ୍ତୁ ଖୁସି ଲାଗୁଛି, ଖୁସି ଲାଗୁଛି, ସତ କଥା, କିନ୍ତୁ ଖୁସି ଲାଗୁଛି। ଏମିତି କିଛି କଲେ ଆକ୍ଚୁଆଲି ନିଜର ଯେ ପେଟ୍ସକୁ ଚରାଇବା ହଉ ବା କିଛି ବି ହଉ, ଖୁସି ଲାଗେ। କାହାକୁ କ'ଣ ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ତ ଭାଇ ଖୁସି ଲାଗେ। ତୁ ଖାଉତା, ମୁଁ ଯାଇ ଟିକେ କାଳୁମାନଙ୍କୁ ଖାଇବାକୁ ଦିଏ। ତୁ ଯାଇଥିଲି ମୁଁ ଆକ୍ଚୁଆଲି ଲକ୍ଷ୍ମୀକୁ ଛାଡ଼ିକି, ଏବେ ଆସିକି ଖାଉଛି। ମାନେ ମୁଁ ଦେଖିନଥାଏ, ମୋତେ 8ଟା 9ଟା ବେଳକୁ ମୁଁ ପଳଉଛି, ଏବେ 2ଟା ବେଳେ ଆସୁଛି। ଯେମିତି ଆସିବି ଖାଇଲା ବେଳେ ତାର ଏଇ ହେଲା ସିଚୁଏସନ୍। ମୋର ପାଖରେ ବସିବ, ନହେଲେ ପିଟୁ ଦେବ। ପିଟୁର ତ ଖାଇବା ଦରକାର ନାହିଁ, ସେ ସେଇଠି ଅଛି। ଆଉ ଗୋଟେ ମିମି କ'ଣ ହେଲା? ମିମିଆ ରାଗିଆ, ମାନେ ମୋ ପାଖରେ ଯୋଉ କୋଳରେ, ସେଇଥିପାଇଁ ସେ ରାଗୁଛି, ଜେଲସ୍ ହଉଛି କି ତା କହିବା କଥା କି ମୋ ବାବାକୁ କେହି ଛୁଇଁବନି, ମୋ ବାବା ପାଖକୁ କେହି ଆସିବନି। ତୁ ଲକ୍ଷ୍ମୀ ପଳେଇଲା ବୋଲି ଏତିକି ଇଏ ଆଣିଛୁ ନା କ'ଣ? ଲକ୍ଷ୍ମୀ ଥିଲାବେଳେ ତ ଦିନେ ଆଣନୁ ଏତିକି। ରାବିଟ୍ ପାଇଁ ଆଣିଛୁ? ସେ କେତେ ଦିନ ଖାଇବେ ଟିକେ ଧନ? ସେ କେତିକି ଦିନ ଖାଇବେ ରାବିଟ୍ ମାନେ ଏତିକି?
लक्ष्मी को तो लगता है।
ହଁ।
लक्ष्मी का लगता है।
ଏରେ ତୁ କ'ଣ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ହେଇ କୁଆଡ଼େ ବାହାରିଲୁଣୁ? କୁଆଡ଼େ ଯାଉଛୁ?
मेला।
ମେଳା ଯାଉଛୁ? ଏ ବାପା, ହେଇ ଶୁଣୁ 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 ଶୁଣୁ, ତୁ ଟିକେ ବଟମ୍ ଫଟମ୍ ଦେଇକି ଯା। ର ର ର, ମୋ ବାପା, ମୋ ବାପା ତ ମୁଁ ତ ପୁଅ ପିଲା କୋଉଠି କହିବିନି। ତୁ ନା ନା ନା, ବଟମ୍ ଫଟମ୍ ଦେଇକି ଯା, ତୁ ଦେଇକି ଯା। ତୁ ବାପା ଜୀବନରେ ଦିନେ ଛାତି ଖୋଲି ନଥିବ। ତୁ ଦେଇକି ଯା, ତୁ ଦେଇକି ଯା, ଦରକାର ନାହିଁ ଭାଇ। ଏ ତୁ ଦେଇକି ଯା, ଦେଇକି ଯା। ତୁ ଇରେ ସେମିତି କଲେ, ପ୍ଲିଜ୍ ପ୍ଲିଜ୍, ମୋ କଥା ମାନ। ଆରେ କଥା ଶୁଣୁନୁ କିଆ? ଆରେ ଶୁଣୁ ଶୁଣୁ ଶୁଣୁ, ମୁଁ କରିଦେଉଛି ସଜା, ମୁଁ କରିଦେଉଛି, ମୁଁ ବଢ଼ିଆ ସେ କରିଦେବି, ମୁଁ ବଢ଼ିଆ କରି କରିଦେବି ମୁଁ। ହେଲା ଶୁଣୁ, ମୁଁ ଯେତେ ଭଲ ଦେଖାଯାଉନି, ତୁ ବାତେରା ହେବା ଦରକାର ନାହିଁ। ହେଲା, ଭଲସେ ଯିବୁ, ମଣିଷ ଛୁଆ ଭଳିଆ ଯିବୁ। ଏମିତି ଅମଣିଷ ଛୁଆ ଭଳିଆ ମୋ ବୋଉ କେମିତି ଯେମିତି ତୋତେ ମୋତେ ଛୋଟବେଳେ କରୁଥିଲା, ମୁଁ ତୋତେ ସେମିତି ପକଡ଼ି ଦେଇ ପଠେଇଦେବି। ରହିତା ନା, ଏତେ କେମିତି କରୁଥିଲା ଜାଣିଛୁ? ଇଏ କେତେ ସୁନ୍ଦର ଦେଖାଗଲା। ଆଉ ଗୋଟେ ବାତେରା ଭଳିଆ। ଏ ହାତ କେଉଁଠି ଶିଖିଛୁ ଧନ ତୁ? ଏ ହାତ କେଉଁଠି ଶିଖିଛୁ ଏ ହାତଟା?
हाँ, तो तुम्हारे पास ही भंगाने लाया था।
ମୋ ପାଖକୁ ଭାଙ୍ଗିବାକୁ ଆଣିଥିଲୁ? ଆଚ୍ଛା ହଉ, ଦେଖେ ସେ ହାତ ଦେଖେ। ହଁ।
और ये खोल देता हूँ।
ନାଇଁ ନାଇଁ, ମାରିବି ଗୋଟେ ଚଟକନଟା। ଇଏ ଖୋଲି ବହୁତ ଗନ୍ଧିଆ ଦେଖାଯିବ ବାପା, ସେ ଭଲ ଦେଖାଯାଉନି। ଦେଖି, ଏଇଟା କଲର୍ ଫଲର୍ ଟେକିକିରି হবে ଏଇଟା ଆରବ ନା ଆଉ କ'ଣ? ହେ ଶୁଣ, ଏଠିକି ଏଠିକି ଶୁଣ। ଚୁଟି ବଡ଼ ହେଇଗଲାଣି, ୟାକୁ କାଟିକି ଏମିତି କରିକି ଯିବାନି। କାହା ସାଥିରେ ଯାଉଛୁ କି? ହଁ? ତା ରିଲେଟିଭ୍ ଆମର ଆସିଛନ୍ତି ଯେ ତାଙ୍କ ସାଥେ। ଆରେ ହଁ, ମୁଁ ଚୁଟି କୁଣ୍ଡେଇ ଦେବ। ତୁ କ'ଣ, ତୁ ଷ୍ଟାଇଲ୍ ମାରିବୁ? ଏବେଠୁ ହେଲୁଣୁ ତୋର କାଳିଆ ଭୁଆଁ ଷ୍ଟାଇଲ୍ ପୁଣି ମାରୁଛୁ। ହଜା, ଯଦି ସତରେ ସାର୍ଟ ଖୋଲା ମୁଁ ଦେଖିଥାଏ କେଉଁଠି, ତ ଆମ ଘରକୁ ଆଉ ତୋତେ ପୁରେଇବିନି ବାପା, ସେ ବାହାରେ ବାହାରେ ବିଦା କରିଦେବୁ, ସତ କହୁଛି। ଆରେ ଅଳ୍ପ ଦିନର ଗଳ୍ପ ଆମର, ସତ କହ ସତ ହବ କି? ଆରେ ଚୁମକି, ତୁ ତ ପାଣିରେ ବୁଡ଼ିବୁ ନାଇଟି। ଆ ଇଆଡ଼ା, ଖାଇଦିଅ ଖାଇଦିଅ ଖାଇଦିଅ। ଆସ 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 ଆସ, ଖାଇଦିଅ ଖାଇଦିଅ ତମେ। ଆଉ ଅଳ୍ପ ଦିନର କଥା, ଏମାନଙ୍କୁ ବି ଆଉ କିଛି ଦିନ ପରେ ନେଇଯିବା ସେଇଠିକି। ବଟ୍ ସେଇଠି ଗୋଟେ ଜାଗାରେ ହେଲେ ମୁଁ ରହିଲେ ବେଟର୍ ହେବ। ମୁଁ ପଳେଇବି ଏମାନଙ୍କ ସହିତ, କାହିଁକିନା ଏଠି ଏକରେ ତ ଛୋଟିଆ ଜାଗା, ଛୋଟିଆ ବାଉଣ୍ଡ୍ରି, ସମସ୍ତେ ରହୁଛନ୍ତି। ବଟ୍ ଏ ଘର ଏବେ ଛାଡ଼ିବାର ନାହିଁ ମୋତେ। ଥାଉ ଏ ଘର, ପରେ ଛାଡ଼ିବା ଆଉ। ଥାଉ, ବର୍ଷେ 2 ବର୍ଷ ଥାଉ, ଯେତିକି ଦିନ ପାରିବା ରଖିବା। ହେ ହ୍ୟାଲୋ, ଏରେ ତମେ ସବୁ ଖାଇଦେଲ, ତା ଭିତରେ କ'ଣ ଜଙ୍ଗଲ ହେଇ ପଶି ଯାଇଛ କିରେ? କ'ଣ ଦେଖୁଛୁ ରେ ବାବା? ହଁ, କ'ଣ ଦେଖୁଛୁ କ'ଣ? ଲାଇଗର, ଲାଇଗର, ଦେଖୁଛୁ କ'ଣ ସେଠି? ଆରେ ତୁ କ'ଣ ଦେଖୁଛୁ ସେଠି? ସେ ବା ଖା ଦେଖ, ସେ ଇଏ କରୁଛନ୍ତି ପରା।
ଦେଖିଲୁ କିଏ ସେ? ଦେଖ ଦେଖ ଦେଖ, ସେ କିଏ ହେଲା? ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା। ଦୀପାଗଳ କର ତା ସବୁବେଳେ ସେଇଟା ତାର କାମ। ଏବେ ନୁହେଁ, ମାନେ ପାଖାପାଖି 2-3 ମାସ କେତେ ହେଲାଣି, ସବୁବେଳେ ସେ ସେମିତି ଲାଗୁଥିବ। ତା ହାତରେ ଦବ କେଉଁଦିନ ନାକକୁ କାମୁଡ଼ି। ହେଇ, ଏଇଟା କ'ଣ କରୁଛୁ? କେଉଁଦିନ ନାକକୁ କାମୁଡ଼ି ଦବ। ତୋ ମୁଣ୍ଡ ଦୋଷ ଅଛି କି ତୋର?
ନାଇଁ।
ତୁ ଏମିତି ସବୁବେଳେ ହେଉଛୁ ତା ସାଥିରେ ଯେ?
ଭଲ ଲାଗେ।
ପିଟୁକୁ ଭଲ ଲାଗେ? ହଁ, ତୋ ମୁହଁକୁ ଯେଉଁଦିନ କାମୁଡ଼ି ଦେବ ନାକକୁ, ସେଦିନ ଭଲ ଲାଗିବ ଟିକେ ବାପା। ଏ ଗୋଲ୍ଡି, ଗୋଲ୍ଡି, କେତେ ଜୋର ଦୌଡ଼ିଛି। ଗଲା ଗଲା ଗଲା। କି ନୁଚିଛି ନା ନୁଚିଛି ଯେ ଗୋଡ଼ ଦୁଇଟା ଦୁଶୁଛି। ଆକୁ ପୁରେଇ ଦେବା ବାବା ଭିତରେ, ଆମେ ପଳେଇବା ଏଇନା କୁଆଡ଼େ ମେଳା ଫେଳା। ସେ ପୁଣି ତାକୁ କିଏ କୁକୁର ଫୁକୁର ଖାଇଦେବେ ବାହାରେ। ଆକ୍ଚୁଆଲି ଦେଶୀ ଡଗ୍ ଗୁଡ଼ା ବୁଲୁଛନ୍ତି ନା, ସେଇମାନେ ବେଶୀ ଖାଇଦେବେ। ଆକ୍ଚୁଆଲି ଏବେ ଏନ୍ ସି ମିଶ୍ର ବୋଲି ଜଣେ ସମ୍ ଡକ୍ଟର କେନ୍ଦୁଝରରେ ପୋଷ୍ଟିଂ ହେଇଛନ୍ତି, ଯିଏ ସମ୍ସରେ ଥିଲେ। ବହୁତ ଭଲ ଖବର ଏଇଟା ଆକ୍ଚୁଆଲି କେନ୍ଦୁଝର ପାଇଁ। ଯିଏ ପାଖାପାଖି କେନ୍ଦୁଝରରେ ଯିଏ ରହିଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ସେ ଆକ୍ଚୁଆଲି ରିଟାୟାର୍ଡ଼ ହେଇଥିଲେ, ତାପରେ ସମ୍ ହସ୍ପିଟାଲରେ ପୋଷ୍ଟିଂ ଥିଲେ। ଏବେ ଆସି କେନ୍ଦୁଝରରେ ନୂଆ ପୋଷ୍ଟିଂ, ଯେଉଁ 1962 ପାଇଁ ପୋଷ୍ଟିଂ ହେଇଛନ୍ତି ସେ। ତାଙ୍କୁ ପାଖାପାଖି ଯିଏ ମୋର ଭିଡ଼ିଓ ଦେଖୁଛନ୍ତି, କୌଣସି ଡଗ୍ ପ୍ରୋବ୍ଲେମ୍ ତାଙ୍କୁ ନେଇକି ଆପଣ ଦେଖାଇ ପାରିବେ, ଏନ୍ ସି ମିଶ୍ରକୁ ଦେଖାଇବେ। ମୁଁ ଟୁନଟୁନକୁ କାଲି ଫାଇନାଲ୍ ତାଙ୍କ ପାଖକୁ ନେଇକି ଯିବି। ଏଇ ଯେଉଁ ସ୍କିନ୍ କଣ୍ଡିସନ୍ କି ଯାହା ବି ହେଇଛି, ଯଦି ସିଏ ନ ପାରିବେ ଆଉ ଦୁନିଆରେ କେହି ପାରିବେନି। କାରଣ ସିଏ ମାନେ ଡଗ୍ରେ ସବୁଠୁ ହାଏଷ୍ଟ ଜାଣିଥିବା ଲୋକଟି ସିଏ, ଆମ ମୁଁ ଯେତିକି ଜାଣିଛି ଡକ୍ଟରମାନଙ୍କ ଭିତରେ। ଆଉ ପୋଲାଇଟ୍ ବହୁତ, କୋପରେଟ୍ ବି କରନ୍ତି, ରଗାରଗି କରନ୍ତିନି। ଆଉ ଆମକୁ ସାହାଯ୍ୟ କଲେ ସିନା ଆକୁ ଟିକେ ବେଟର୍ ହେବ। ତ ତାଙ୍କ ଆକୁ ମୁଁ କାଲି ଫାଇନାଲି ଆମକୁ ନେଇକି ଯିବାକୁ ପଡ଼ିବ ତାଙ୍କ ପାଖକୁ। ଲାଷ୍ଟ ଟ୍ରାଏ କରିବା ଆ ଦେହ ଭଲ କରିବା ପାଇଁ, ଦେନ୍ ଭଗବାନଙ୍କର ଇଚ୍ଛା। ଆଗକୁ ମୁଁ ଚାହୁଁଛି ବାସ୍ ଚୁଟି ଫୁଟି ହେଇଯାଉ, ଗୋଟେ ନର୍ମାଲ୍ ଲାଇଫ୍ ବଞ୍ଚୁ। 7-8 ମାସର ଡଗ୍ଟା ହେଲାଣି, ଆଉ ନା ବଢ଼ିଲା, ନା ତା ଦାନ୍ତ ସେମିତି ହେଇକି ରହିଲା, ନା ଚୁଟି ଗୋଟେ ଉଠିଲା, ନା କିଛି ବି ହେଲା। ମାନେ ଏତେ ଡଗ୍କୁ ମୁଁ ଭଲ କରି ରଖିପାରିଲି, ବଟ୍ ଆକୁ ରଖିପାରିଲିନି। ସେଇଟା ଗୋଟେ ମୋର ମନରେ ଅଫସୋସ ରହିଯିବ ଯଦି ଟୁନଟୁନକୁ ଭଲ କରିପାରିବିନି। ପ୍ରଥମ ଡେ ୱାନ୍ରୁ ଯେବେଠୁ ଆସିଛି, ସେବେଠୁ ତାର ସ୍କିନ୍ ପ୍ରୋବ୍ଲେମ୍, ତାର ଏଇଟା ପ୍ରୋବ୍ଲେମ୍, ସେଇଟା ପ୍ରୋବ୍ଲେମ୍ ହେଇ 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 ଏମିତି ହେଇ ରହିଗଲା। ଇଏ ତ ଆମର ଖେଳୁଛନ୍ତି। ଓ ଭାଇ ଦେଖି ହସୁଛନ୍ତି। ଭାଇ, କ'ଣ ଦେଖୁଛ, ହସୁଛନ୍ତି ଆପଣ ଯେ? ଗୋଟେ ବଢ଼ିଆ ହସୁଛନ୍ତି ଆପଣ ଯେ, ଦେଖିକିରି ଖୁସି ଲାଗୁଛି ଆପଣଙ୍କୁ? ହଁ, ଖୁସି ଲାଗୁଛି ନା? ଭଲ ଦେଖାଯାଉଛି। ଆଚ୍ଛା, କୋଉଟାକୁ ଦେଖି ହସୁଛନ୍ତି? ଏଇଟା, ଏଇଗୁଡ଼ାକୁ? ଆଚ୍ଛା, ହାତ ଦେଖାନି, ହାତ ଦେଖାନି, ହାତ ଦେଖାନି, ହାତ ଦେଖାନି, ହାତ ଦେଖା ବାବା, ରାଗନି, ରାଗନି। ଓ, ସେଗୁଡ଼ାକୁ ଦେଖି ହସୁଛନ୍ତି ନାଇଁ? ଏଇଟାକୁ? ଆଚ୍ଛା, ଏଇଟାକୁ ଦେଖି ହସୁଛନ୍ତି ନାଇଁ? ଏଇଟାକୁ, ଏଇଟା କେତେ ମାସରେ ଜାଣିଛନ୍ତି ନା ନାଇଁ? ଏଇଟାକୁ ଦେଖି ହସୁଛନ୍ତି। ଏ ବାପା, ତାକୁ କେହି ପାରିବେନି, ସେ ସମସ୍ତଙ୍କଠୁ ଡନ୍, ତାକୁ କେହି ବି ଲାଗିବେନି। ଆକୁ ଦେଖୁଛନ୍ତି ନା ନାଇଁ? ଆକୁ ଇଏ କ'ଣ ମୋତେ ଆଣି ଗୋଟେ ଦୌଡ଼ା ଦେଲାଣି, ମୁଁ ମରିଯିବ ରେ ବାପା। ଏ ଆମ ଘରେ ସବୁ କାର୍ଟୁନ୍ ଏଇଠି ଗୋଟେ ଜାଗାରେ ନା କି? ମ୍ୟାକ୍ସି କୁଆଡ଼େ ହେଲା? ମ୍ୟାକ୍ସି ଛୋଟ ଛୁଆଟା, ସେଇଟା ଦେଖି ହସୁଛନ୍ତି। ସେଇଟା ଆପଣଙ୍କୁ ବହୁତ ଭଲ ଲାଗୁଛି? ହଁ, ସେଇଟା ବହୁତ ଭଲ ଲାଗୁଛି ନାଇଁ କି? କ'ଣ ପାଇଁ ଭଲ ଲାଗୁଛି? ଡେଉଁଛି, ନାଚୁଛି? ହଁ, ଡେଉଁଛି। ଆଉ ଇଏ ଭଲ ଲାଗୁନି? ଏଇଟା ଜମା ଭଲ ଲାଗୁନି? ଏ ଭାଇ, କାମୁଡ଼ି ଦେବ। ହଁ ପରା, ଠିକ୍ କହିଲେ, ଠିକ୍ କହିଲେ। ଆଉ ଏଇ ଛୋଟିଆଟା, ହଁ, ସେ ଛୋଟିଆଟା ଭଲ ଲାଗୁଛି। ଭାଇଙ୍କୁ ଟିକେ ଧରେଇ ଦେବା, ତାଙ୍କୁ ଟିକେ ଖୁସି ହେଇଯିବେ। ସେତେବେଳୁ ବସି ହସୁଛନ୍ତି। ଏ ଆଇଲୁ ରେ ଟିଆ, ଏ ଟିଆ, ଏ ଆ ଟିକେ, ଆରେ ଆ ଟିକେ, ଆମେ ଟିକେ। ଏଇ ଟିଆଟା ତାଙ୍କୁ ଭଲ ଲାଗୁଛି ଭାଇଙ୍କୁ। ଭାଇ, ତତେ ତୋର ପୁଣି ଫ୍ୟାନ୍ ଅଛନ୍ତି କେବେ? ହେରେ, ତୋର ପୁଣି ଫ୍ୟାନ୍ ଅଛନ୍ତି। ନିଅନ୍ତୁ, ଟିକେ ଖେଳି ଦିଅନ୍ତୁ ତା ସେଥିରେ। ହଁ।
ଭଲ ଲାଗୁଛି।
ଏ ଏଇଟା ଭଲ ଲାଗୁଛି। ଆଚ୍ଛା।
ଦେଇଦିଅନ୍ତୁ, ମୁଁ ନେଇଯାଏ। ଭଲ ଲାଗୁଛି ଏଟା।
କେତେ ଟଙ୍କା ଜାଣିଛନ୍ତି ତାକୁ? କେତେ ଟଙ୍କା ହେଇଥିବ ଭାବନ୍ତୁ।
ମୁଁ ଜାଣିନି।
ଜାଣିନାହାନ୍ତି ନା? ହଉ, ଥାନ୍ତୁ, ଆପଣ ନ ଜାଣନ୍ତୁ, ରିଭିଲ୍ ହେଇଗଲେ ଅଡ଼ୁଆ ହବ। ତୁ ଆରାମସେ ଜାଣ ତ।
ଏଇଟା ବହୁତ ପସନ୍ଦ ଲାଗୁଛି।
ଏଇଟା ବହୁତ ପସନ୍ଦ ଲାଗୁଛି। ଆଚ୍ଛା, ସେଇଟା ଏବେ ନୂଆ ନୂଆ ଫେଭରାଇଟ୍ ଆମର ହେଇଛି ଆମ ଜୁର ସମସ୍ତଙ୍କଠୁ। ଯେତେବେଳେ ଛୋଟିଆ ଥିଲା ଜମା ଭଲ ଲାଗୁନଥିଲା, ସତ କଥା। ଏବେ ଦିଅନ୍ତୁ, ଏବେ ଏତେ ଧୀରେ ଧୀରେ ଡେ ବାଇ ଡେ ନେଉଳଟା ନେଉଳ ଭଳିଆ ଲାଗୁଛି। ଏରେ ନେଉଳଟା ନେଉଳ ଭଳିଆ ଲାଗୁଛି ରେ। ହଁ, ନେଉଳଟା ଆମର ନେଉଳ ହେଇଯାଉଛି ଦିନକୁ ଦିନ। ବହୁତ ଭଲ ଦେଖାଯାଉଛି, ସତରେ ଭଲ ଦେଖାଯାଉଛି ନା କି? ଏଇଟା ଆକ୍ଚୁଆଲି ଯିଏ ଆସୁଛନ୍ତି, ମାନେ ରିଅଲ କ୍ୟାମେରାରେ କିଛି ଜଣାପଡ଼ୁନି। ହେଲା, ଏଠି ନେଇଯିବୁ ଟୋପିରେ? ହଁ, ପଶିଯିବ। ମୁଁ ଜାଣିନି ସେଇଟା ଟୟ ପମ୍, କଲଚର ପମ୍ କି। ଦେଖ ତ, ଏଇଟା ଯିବ ଏଇଥିରେ ପୁରା, ଏଇଥିରେ ଟୋପିରେ ଯିବ ସିଏ, ଟୋପିରେ ବୁଲିବାକୁ ଯିବ। ବଟଲଟେ ଆଉ ଛୋଟ ଥଣ୍ଡା ବୋଟଲ, ଛୋଟ ଛୋଟ ଥଣ୍ଡା ବୋଟଲ ନାଇଁ କି? ସେଇଟା ସତ ସତିକା ସୁନା।
ତ ଲକ୍ଷ୍ମୀ ପଳେଇଲା, ତମେମାନେ କାଲି ପଳେଇବ କି? ଏଠି ପାଣି ବସନା କରୁଛ, ସେଠି ନ୍ୟାଚୁରାଲ ପଣ୍ଡରେ ଗାଧେଇବ ଯଦି କୁହ, ନେଇ ଛାଡ଼ିଦେବି ସେଠି, ନେଇକି ଛାଡ଼ିଦେବି ସେଠି ପୋଖରୀରେ ଗାଧେଇ। ଏଇଟା ବହୁତ ଅସନା କରୁଛନ୍ତି, ଲାଭ କିଛି ନାହିଁ, ସବୁଦିନ ଅସନା କର। ପୋଖରୀରେ ଛାଡ଼ିଦେବା ନେଇକି ତାକୁ। ତର୍କି ଆଉ ୟାକୁ ହଂସ କାଲି ନେଇଯିବା। ହଁ, କାଲି ନେଇକିରି, ନାଇଁ, କାଲି ତ ଆଗ ଟୁନଟୁନକୁ ଦେଖେଇବା। ହଁ, ଦେହଟା ସେ ଏନ୍ ସି ମିଶ୍ର ଯେଉଁ ସେ ଆସିଛନ୍ତି, ପୋଷ୍ଟିଂ ହେଇଛନ୍ତି ଏଠି।
ଆଉ ଥରେ?
ଆଉ ଥରେ ମାନେ ତାଙ୍କଠୁ ଭଲ ଡକ୍ଟର କେହି ନାହିଁ।
ଭଲ ଡକ୍ଟର।
ଏନ୍ ସି ମିଶ୍ର ଯେଉଁଟା ସମ୍ ହସ୍ପିଟାଲରେ ଥିଲେ, ସେଇଟା ଏବେ ଟ୍ରାନ୍ସଫର ହେଇନି, 1962ରେ ପୋଷ୍ଟିଂ ହେଇଛି ନା ଥିଲା।
ସେଇଠିକି ଟ୍ରାନ୍ସଫର।
ମୋ ପାଖକୁ ଆ, ଏଇ ଦେଖ, ମୋ ପାଖକୁ ଆସିଛି ଯାଇକି। ଦେଖ ଦେଖ, ମୋ ପାଖକୁ ଆସିଥିଲା, ନୁଚୁଛି, ମୋ ନୁଚି। ତୁ ପୁରା ମୋ ପାଖକୁ ଆସିଥିଲୁ। ଏଇଠିକି I I I I I I I ପାଖକୁ ଆସିଥିଲୁ ମୋତେ ଡାକିବାକୁ ଟିକେ ଇଏ କରିବାକୁ।
ଆରେ, ଭଉଣୀଟା ଦେଖା ହେଲା।
ଆଚ୍ଛା, ହଁ, ଠିକ୍।
ଦେଖା ହେଲା ତ ମୁଁ କହିଲି।
ହଉ, ଆସ, ଯିବା, ଆସ ଆସ। ଏ ଖାଉଛନ୍ତି, ପୁଣି କାହିଁ ଚିଲଉଛନ୍ତି? ଏଟା ଗୁଣ ଖରାପ ହେଇଗଲାଣି। ଆଉ ସେଇଟାକୁ ତ ବିଲକୁଲ ଛାଡ଼ିବା ହିଁ ନାହିଁ। ଦେଖ ତ ପୁଣି କ'ଣ ଅସନା ହେଇକି କେମିତି ବୁଲିଲାଣି। ମିଷ୍ଟି, ତୋ ବେଳା ବହୁତ ଖରାପ। ଏଇ ରେ ଡୁମୁ ବେଟା, ତୁ ତ ବିଚରାଟା ରହିଗଲୁ। ସିଏ ତ ଭଲ ପାଇଲେ ତାକୁ ବେଶୀ, କ'ଣ କରିବୁ ତୁ? ତୋ ମନ ଦୁଃଖ ସେଥିପାଇଁ। ଆରେ ଦେଖ, ସେ ଏକା ନୂଆ ନୂଆ ହିରୋଇନ୍ ବାହାରିଛି ତାର ବି, ସିଏ ବି କିଛି ଦିନ ପରେ ଫ୍ଲପ୍ ହେଇଯିବ ମ୍ୟାକ୍ସିଟା। ତୁ ତାପରେ ଯେଉଁ ହିରୋକୁ ସେଇ ହିରୋ ରହିବୁ କି ନାହିଁ? ରହିବୁ କି ନାହିଁ? ତୁ ଯୋଉଠୁ କୁନି କୁନି ପାଦ ଦେଖ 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 ଦେଖ, କି ପାଦ ବେ ତୋର? ଇଏ ଡୁମୁ ପେଟା, ଇଏ କି ପାଦ ତୋର? ଇଏ କି ପାଦ ବେ ତୋର? ହଁ, ତୋ ପାଦ ଗୁଡ଼ାକ ତ ବଢ଼ିଆ ପାଦ, ବାଙ୍ଗୁରୁ ପାଦ ଗୁଡ଼ାକ, ବାଙ୍ଗୁରୁ ପାଦ। ସମସ୍ତେ ସମସ୍ତଙ୍କ ସାଥିରେ ଫଟୋ ନେଉଛନ୍ତି। ମୋ ପୁଅ କହୁଛି, ରୁହ, ମୋତେ ଭୁଲି ଯାଉଛ ନା? ଯେତେବେଳେ ଦରକାର ପଡ଼ିଲେ ମୁଁ, ଯେତେବେଳେ କେହି ନଥିବେ ବଞ୍ଚିବାକୁ ସେତେବେଳେ ମୁଁ ନା। ଏବେ ସବୁ ପ୍ରେମ କରୁଛ, କେତେ କରୁଛ କ'ଣ ନା କି ନା? କହିଦେ ଗୋଟେ ଡାଇଲଗ୍, ତ ବୁଢ଼ା ଡାଇଲଗ୍ଟା ମାରିଦେ ତ, ବୁଢ଼ା ଟିକେ ମାର।
ମୋର ତ ବଳ ବୟସ ଗଲାଣି, ଆଉ ତମେ ଯାହା କରୁଛ କର, ମୁଁ ଆଉ କ'ଣ କରିବି?
ଜାଣିଦେଲା, ଜାଣିଦେଲା ମୁଁ ତୋ ପାଇଁ ମଜା କରୁଛି। ତୁ ମୋ ହିରୋ, ତୁ ମୋ ଲାଇଫ୍ ଟାଇମ୍ ହିରୋ। ଓରେ ନାଇଁ ରେ, ଇରେ ଭାଇ, ଇଏ କ'ଣ? ଇଏ କ୍ୟା ଥା? ଇଏ କ'ଣ ଥିଲା? ଇଏ କ'ଣ? ଆସିଲା ଆସିଲା ଆମ ନୂଆ ହିରୋ, ପୁରୁଣା ହିରୋ। ଚବୁ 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 ଚବୁ, ଉଡୁ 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 ଉଲୁ ସୁଲୁ ମୁଲୁ କୁଲୁ। ଭିତରୁ ଯିବୁ ବାବା, ତୁ ବାହାରୁ ପଳା। ଇଏ ବାଳୁଙ୍ଗା ତୋତେ ମାରି ପକେଇବ। ପଳା ମୋ ଧନଟା, ପଳା ତୁ, ଯା ପଳା। ତୁ ବି ପଳା, ତୁ ବି ପଳା। ମାରିଦେବେ ତୁମକୁ, ମାରିଦେବେ ପରା। ଏଇଟା ଲାଇଗର ହିଁ ତୁମକୁ ପାଗଳା କରିଦେବ। ତେଣୁ ଭିତରେ ଥାଅ ତମେ। ଧନ, ଏ ସୁନ୍ଦରୀ, ସମସ୍ତେ ବହୁତ ଭଲରେ ଅଛନ୍ତି। ସୁନ୍ଦରୀଟା ଆମର ଏକୁଟିଆ ହେଇଯାଉଛି। ଏକୁଟିଆ କାରଣ ତାର ମଣିଷ ଦରକାର। ତାର ଏତେ ଆଦତ କରିଦେଇଛନ୍ତି ସେମାନେ ମଣିଷ, ମାନେ ଯୁଆଡ଼େ ଯିବ ମଣିଷ ତାକୁ ଟିକେ ଦରକାର ନା କି? ଏ ଟିକେ ନମସ୍କାର କରିଦେ, ନମସ୍କାର କରିଦେ। ସୁନ୍ଦରୀ, ନମସ୍କାର ଟିକେ କରିଦେ। ତୁ ତ ପାଟିରେ ତ ଯାହା ଲଗେଇ ଦେଉଛୁ ଅସନା, କେତେ ଥର ତ ପାଟି ପୋଛିବୁ। ଟିକେ ନମସ୍କାର କରିଦେ, ନମସ୍କାର କରିଦେ, କରିଦେ ଟିକେ ନମସ୍କାର ଟିକେ। ତୁ କରିବୁ ନାଇଁ କିଏ ନମସ୍କାର? ଆମ ସୁନ୍ଦରୀର ଛୁଆ ହେଲେ ମସ୍ତ ଲାଗିବ। ଏବେ ମିମିର ଛୁଆ ହେବ, ତାପରେ ଛୋଟିର ହେବ, ତାପରେ ହେବ କାହାର? ତାପରେ ହେବ ଲକ୍ଷ୍ମୀର, ତାପରେ ଆମର କରିବା ଛୁଆ ଆମ ସୁନ୍ଦରୀର। ସୁନ୍ଦରୀର ଛୁଆ ହେଲେ ଆମର ବୋଲି ଲାଗିବ। ତୁ ଭଲରେ, ତୁ ସିଆଡ଼େ ନା, ସିଆଡ଼େ ନା, ତୁ ସିଆଡ଼େ ନା। ତୁ ଗୁଥି ହବୁ କି? ତୁ ଗୁଥି ହବୁ? ଗୁଥି ଗୁଥି। ସୁନ୍ଦରୀଟା ନା, ଆକ୍ଚୁଆଲି ତା ନା ସୁନ୍ଦରୀ। କିଏ ଯିଏ ବି ଦେଇଛି ଠିକ୍ ଦେଇଛି। ତାର ଡାଇରେକ୍ଟ କଥାବାର୍ତ୍ତା, ତାର ଏଠି କାମ ସରିଲେ ଭିତରୁ କଥାବାର୍ତ୍ତା ସେଇପଟେ। ଦେଖ ଦେଖ ସୁନ୍ଦରୀ, କୋଉଦିନ ଗୋଡ଼ ଫସିଯିବ, ଆମେ କେହି ନଥିବୁ। ଇଏ କି କଥା କହିଲୁ ବାପା? ଯା ପଳେଇଲା। ପରେ ନେବି, ଖାଲି କାଳିଆଟା ଦେଇ ଦେଇଥାନ୍ତୁ। ଧଳାଟା ଅଛି, ମୁଁ ଏକାଥରେ ନେଇଯିବି। କାଳିଆଟା ନେଇଯାଉଛି, ଧଳାଟା ତା ପାଇଁ ଆଉ ଦିନ ନେବାକୁ ପଡ଼ିବ। ତାପରେ ବାଇକ୍ରେ ଆସିବୁ, ନେଇପାରିବୁନି, ସ୍କୁଟିରେ ଆସିଲେ ନେଇଥାନ୍ତି। ଆକ୍ଚୁଆଲି ଆଜି ଦିନମାନ ସେଇଠି ବନ୍ଧା ହେଇଥିଲା ନା, ଏଇନା ଦାନା ନେଇଯାଉଛି, ତାକୁ ଖାଇବା ପିବାକୁ ଦେଇକି ଘର ବ୍ୟବସ୍ଥା କରିକି ଆସିବାକୁ ପଡ଼ିବ। ଯା, ମୁଁ ଚାରିଥର ଯାଇଛି, ଚାରିଥର ଜାଗା ପଡ଼ିଛି। ଗଲାବେଳେ ଆସିଲା ବେଳେ, ଗଲାବେଳେ ଆସିଲା ବେଳେ ଚାରିଥର। ଏଇଟା ପାଞ୍ଚ ଥର ଯାଉଛି, ପାଞ୍ଚ ଥର ଜାଗା ପଡ଼ିଛି, ପାଞ୍ଚ ଥର ଯାକ ପଡ଼ିଛି ଗେଟ୍। କିସ୍ମତ ଖରାପ। ଏଠି ଗୋଟେ ପର୍ସନାଲ୍ ମୁଁ ବନେଇବି ଲୁହାର, ଏପଟରୁ ସେପଟ, କମ୍ ପଇସାରେ, କମ୍ ବଜେଟ୍ରେ ଖର୍ଚ୍ଚ ହେବ। ବହୁତ ବଜେଟ୍ ତ କରିହେବନି, କମ୍ ବଜେଟ୍ରେ ଖର୍ଚ୍ଚ ହେଲେ ଏଇଠି ଲୁହାରେ ଏମିତି ଚଢ଼ିକି ଯିବ ଗାଡ଼ିଟା ସେପଟକୁ। ଯା ରେ ଭାଇ, ତୁ ଯା ରେ, ତୁ ଜଲ୍ଦି ଟିକେ ଯା ରେ। ଏ ଘରଟା ବି ଆଜି ଖୋଲା ହେଇଛି ସେଣ୍ଟରିଂ। ଏ ଘରଟା ଆକ୍ଚୁଆଲି ଡଗ୍ ହାଉସ୍ଟା କମ୍ପ୍ଲିଟ୍ ହେଇନି, ଛତ ପଡ଼ିଛି। ଏଇ ଘର ଗୋଟେ ଏବେ ଲକ୍ଷ୍ମୀକି ରଖିଥିବା, କମ୍ପ୍ଲିଟ୍ ହେଲା ପରେ ଡଗ୍କୁ ରଖିବା। ଆଉ ନା, ତାକୁ ଅବାଗିଆ ଲାଗିବ, ବିରକ୍ତ ଲାଗିବ ଏଇ ଜାଗାଟା। ତାପରେ କିଛି ଦିନ ପରେ ଠିକ୍ ହେଇଯିବ। ରେ ବାବା, କେତେ ପାଣିରେ! ହେ, ତୋର ଖୁଣ୍ଟ ବାଡ଼ିଆ ହେଇଛି, ତୁ ଏଇଠି ରହୁଛୁ? ହଁ, କେତେ ସୁନ୍ଦର ନୂଆ ଜାଗାଟା, ଭଲ ଲାଗିଲା ଆଜି ଦିନମାନଟା। ହଁ ହେ ଲକ୍ଷ୍ମୀ, ଚାଲ, ମୁଁ ତ ଆମ ଘରକୁ ପଳେଇ ଆସ। ସେଇଠି ଚାଲ, ତମକୁ ଗୋରେଇ ଦେବି ଆଉ ଇଏ କରିବନି, ଚାଲ। ଏ କେତେ ବଢ଼ିଆ ସେ ବାନ୍ଧିଛି। ଆମର ସେ ମ୍ୟାନେଜର ପିଲାଟି, ସିଏ ବହୁତ ବଢ଼ିଆ କାମ କରୁଛି। ତାକୁ ମାନେ ସେ ସବୁ ଜାଣିଛି, ମୋଠୁ ବେଶୀ ଜାଣିଛି ସିଏ। ଗାଉଁଲି ପିଲା ସିଏ ନା, ମୁଁ ବି ଗାଉଁଲି ପିଲା ଯେ, ବଟ୍ ମୁଁ ଟିକେ ବହୁତ ଜଲ୍ଦି ପଳେଇ ଆସିଥିଲି ସହର ବଜାରକୁ, କାହିଁକିନା ପଇସା ରୋଜଗାର ସେ କଲେ ସିନା ଖାଇବା, ନହେଲେ କେମିତି ଖାଇବା? ସେଥିପାଇଁ ସେଠି ଯେ ଲେଟ୍ରେ ଆସିଛନ୍ତି ତ ଗାଁରେ ବହୁତ କିଛି ଶିଖି ଯାଇଛନ୍ତି।
ଏଇଟା ତା ରୁମ୍ କରିଦବା।
ସବୁଦିନ ତା ପାଇଁ ତା ରୁମ୍ କରିଦେବା। ଏଇଟା କିନ୍ତୁ ବଢ଼ିଆ ଦେଖା ବି ଯାଉଛି, ପ୍ଲସ୍ ଏଇଠି ସେ ବହୁତ ଶାନ୍ତିରେ ବି ରହିବ। କମ୍ପ୍ଲିଟ୍ ଏପଟ ଛାତ ମାନେ ଇଏ ହେଇଗଲେ ଦେଖିବା। ବଟ୍ ଏଇ ବା ଘର ସାମ୍ନାରେ ରୁହନ୍ତିନି ନା କ'ଣ, ପଛପଟ ସାଇଡ଼୍ରେ କରନ୍ତି, ଦେଖିବା। ଯାହା ବି କହ, ଏଠି ସେ ପୁରା ପରଫେକ୍ଟଲି ବଢ଼ିଆ ସେ ରହୁଛି।
ପଘାଟା ଖୋଲିକି ଭିତରେ ଛାଡ଼ିଦବା।
ବଢ଼ିଆ। ଖାଇଦେବି ମୁଁ ଯିବି, ଖାଇଦେଲେ ମୁଁ ଯିବି ହେଲା। ତୁ ଆରାମସେ ଖାଇଦେ ଆମର, ରାତି ସାରା ଏଇଠି ମୁତୁଥା, ହଗୁଥା, ତାପରେ ମୁଁ ପଳେଇବି ସିଆଡ଼େ। ତୁ ଖା, ମୁଁ ମେଳା ଯିବି।